ମଣିଷ ଯେତେବେଳେ ଗୋଟେ ବଳିଆନ ହେଇଯାଏ, କୌଣସି ନା କୌଣସି ବଳରେ ବଳିଆନ ହେଇଯାଉ, ଟଙ୍କାରେ ବଳିଆନ ହେଇଯାଉ, ସେତେବେଳେ ସେ ଭାବେ ମୁଁ କିଛି ମାନିବିନି। କିନ୍ତୁ ସେଇଟା ତାଙ୍କୁ ଭାରି ପଡ଼ିବ ବୋଲି ଜାଣିନଥିଲେ। କାହିଁକିନା ସେ ଭାବୁଥିଲେ ହୁଏତ ହ୍ୟୁମାନ ଗଲା ପରେ ତାଙ୍କୁ ଦର୍ଶକମାନେ ଭୁଲିଯିବେ। କିନ୍ତୁ ସେଇଟା ସେ ଜାଣିନଥିଲେ ଯେ ହ୍ୟୁମାନ ସାରା ଜୀବନ ଜୀବିତ। ହୁଏତ ତାଙ୍କ ଶରୀର ଚାଲିଯାଇଛି, କିନ୍ତୁ ସେ କେବେ କାହା ହୃଦୟରୁ ଯାଇପାରିବେ ନାହିଁ। ତେଣୁ କରିକି ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ତୀବ୍ର ଧରିଲାଣି, କେସ୍ ମଧ୍ୟ ହେଲାଣି। ୟାକୁ ତର୍ଜମା କରିବା ଦାୟିତ୍ୱ ଏବେ ରହିଛି ସରକାରଙ୍କର। ତାକୁ ତର୍ଜମା କରାଯାଉ, ଦୋଷୀକୁ ଦଣ୍ଡ। ଆଉ ସବୁ କଳାକାର, ମୋର ଟେକ୍ନିସିଆନ୍ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କହିବି, ହୁଏତ ଆମେ ଗୋଟିଏ ଜଳବିନ୍ଦୁ ପଡ଼ିଲେ ସମୁଦ୍ର ହୁଏ। ଆମେ ସେଇଦିନ ଚିନ୍ତା କରିଥିଲୁ, ତାଙ୍କ ମାଆକୁ ନ୍ୟାୟ ଦେବା ପାଇଁ ଆମେ ଆସି ମିଡ଼ିଆ ଆଗରେ ମୁହଁ ଖୋଲିଥିଲୁ। କିନ୍ତୁ ଏବେ କିଛି କିଛି କାଲି ଯେମିତି ଦେଖୁଥିଲି, ଆମର ଜଣେ ବଡ଼ ଭଉଣୀ ସୋଫିଆ ମ୍ୟାଡ଼ାମ୍ କହୁଥିଲେ ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ। ଯଦି ସିଏ ଜଣେ ମହିଳା ହେଇ ଯଦି ଆଜି ଆଗକୁ ଆସିଛନ୍ତି, ମୋର ଯେଉଁ କଣ୍ଠଶିଳ୍ପୀ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆପଣମାନେ କହୁଛନ୍ତି ଯେ ହ୍ୟୁମାନ ଆପଣଙ୍କର ବହୁତ ଭଲ ବନ୍ଧୁ ଥିଲା। ଯଦି ଆପଣମାନଙ୍କର ଏତେ ଭଲ ବନ୍ଧୁ ଥିଲା, ଏବେ ଯେତେବେଳେ ତାଙ୍କ ମାଆକୁ ଅସଭ୍ୟ ଭାଷା କୁହାଯାଉଛି, ଆପଣମାନେ କେମିତି ସେଟା ଶୁଣିକି ରହିପାରୁଛନ୍ତି? ମୋତେ କଷ୍ଟ ଲାଗୁଛି, ମୋତେ ବହୁତ କଷ୍ଟ ଲାଗୁଛି। କାରଣ ମୁଁ ଯେତେବେଳେ ହ୍ୟୁମାନ ସହିତ ଯଦି ମୁଁ ହ୍ୟୁମାନର ଯଦି ପାଖାପାଖି 20ଟି ଗୀତ ମୁଁ କରିଛି, ଭିଜୁଆଲ୍ କରିଛି, ଯଦି ମୋତେ ଏତିକି କଷ୍ଟ ଲାଗୁଛି, ଗୋଟେ ମାଆକୁ ବିଚ୍ ରାସ୍ତାରେ ଅସଭ୍ୟ କଥା କୁହାଯାଉଛି, ସେ କେଉଁ ବଳରେ ବଳିଆନ ହେଇ ସେମାନେ କହୁଥିଲେ? କାହିଁକିନା ଟଙ୍କା ବଳରେ ବଳିଆନ ହେଇ ସେମାନେ।
ଟଙ୍କା ସବୁର ମୂଳରେ ଟଙ୍କା ଥାଏ। ଆଉ ହ୍ୟୁମାନଙ୍କ ଦେହ ଖରାପ ସତ୍ତ୍ୱେ ବି ତାଙ୍କୁ ଗୀତ ଗାଇବା ପାଇଁ ବାଧ୍ୟ କରାଯାଉଥିଲା। ଗୁଡ଼ାଏ ଭିଜୁଆଲ ଆସୁଛି ଯୋଉଠିକି ସେ କହୁଛନ୍ତି, ନା, ମୁଁ ଗୀତ ଗାଇପାରିବିନି।
ଶୁଣନ୍ତୁ, ହ୍ୟୁମାନକୁ ବାଧ୍ୟ କରାଯାଉଥିଲା ନା, ହ୍ୟୁମାନ ବାଧ୍ୟ ହଉଥିଲେ। ତାର କାରଣ ମୁଁ ଆପଣଙ୍କୁ ଦର୍ଶାଇ ଦେଉଛି। ଦେଖନ୍ତୁ, ହ୍ୟୁମାନ ସାଗର ଯେତେବେଳେ ଗୋଟେ ନ୍ୟାସନାଲାଇଜ ଫେସ୍ ଥିଲେ ନା, କୋଉଠି ନା କୋଉଠି ଦେଖିବାକୁ ମିଳୁଥିଲା। ଦେଖନ୍ତୁ, ଗୋଟେ ଟିମ୍ ଥିଲା, ତାଙ୍କୁ ଗୋଟେ ଟିମ୍ ୱାର୍କ କରାଯାଉଥିଲା। ଯେତେବେଳେ ଗୋଟେ ମ୍ୟାନେଜର ହ୍ୟୁମାନର ବିନା ଅନୁମତିରେ ଗୋଟେ ପ୍ରୋଗ୍ରାମ ଧରି ନେବ, କାରଣ ସେ ମ୍ୟାନେଜର ନା, ସେ ଧରିପାରିବ, ତା ପାଖରେ ସେଥିରେ ପାୱାର ଅଛି। ଯେତେବେଳେ ସେ ପ୍ରୋଗ୍ରାମଟା ସେ ଧରିଦେବ, ତ ହ୍ୟୁମାନ ଅସୁସ୍ଥତା ଅନୁଭବ କଲେ ବି ପ୍ରୋଗ୍ରାମ କରିବା ପାଇଁ ବାଧ୍ୟ। କାହିଁକି ନା ହ୍ୟୁମାନ ଚିନ୍ତା କରେ ଯେ କି ମୁଁ ତ ଗୋଟେ ନ୍ୟାସନାଲାଇଜ ଫେସ୍, ମୁଁ ଯଦି ପ୍ରୋଗ୍ରାମ ମନା କରିଦେବି।
ଯେମିତିକି ହ୍ୟୁମାନ ଯଦି ସେ ଧରିଦବ, ପ୍ରୋଗ୍ରାମ କରିବା ପାଇଁ ବାଧ୍ୟ। ବର୍ତ୍ତମାନ ତ ଏମିତି 8-10ଟା ପ୍ରୋଗ୍ରାମ ଥିବ, ସେ ପ୍ରୋଗ୍ରାମଟା କରିବ କିଏ? ମ୍ୟାନେଜର କରିବ ନା ସିଏ କରିବ?
ନିଶ୍ଚିତ ସେଇ କଥା ରହିଛି। ତାକୁ ତଦନ୍ତ ପରିସରକୁ ଆସିଲେ ସେ ପଇସା ଗୁଡ଼ିକ ଏବେ ଯୋଉ ବି ମଧ୍ୟ ହ୍ୟୁମାନର ଗୁଡ଼ାଏ ପ୍ରୋଗ୍ରାମ ଆଡଭାନ୍ସ ଧରାଯାଇଥିବ, ସେ ଅନୁଷ୍ଠାନ ମାନେ
ଏବେ ତ ସେ ଠକିକି କହିଦେବେ ଯେ ହ୍ୟୁମାନ ତ ମରିଗଲେ ଆଉ ସେ ପଇସା
ମୁଁ କହୁଛି ସେ ବିଷୟରେ କହୁଛି। ତ ଯୋଉ ଅନୁଷ୍ଠାନ ଗୁଡ଼ିକ ଯଦି ନ୍ୟୁଜ୍ ଦେଖିପାରୁଛନ୍ତି, ଆପଣ କାହାକୁ ଟଙ୍କା ଦେଇଥିଲେ, ଆପଣମାନେ ସ୍ୱର ଉଠାନ୍ତୁ। ଯଦି ପୂର୍ବରୁ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହେଇସାରିଛି, ଯେଉଁ ଅନୁଷ୍ଠାନ ମାନେ ହ୍ୟୁମାନକୁ ଟଙ୍କା ନ ଦେଇ ତାଙ୍କ ମ୍ୟାନେଜରକୁ ଟଙ୍କା ଦେଇଥିଲେ, ସେମାନେ ମଧ୍ୟ ସ୍ୱର ଉଠାନ୍ତୁ। ଯେଉଁ କଳାକାର ବନ୍ଧୁମାନେ ହ୍ୟୁମାନଙ୍କ ବିଷୟରେ ଜାଣିଛନ୍ତି, ସେମାନେ ମଧ୍ୟ ସ୍ୱର ଉଠାନ୍ତୁ। ତାଙ୍କ ମାଆକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ସମସ୍ତେ, ସମଗ୍ର ଓଡ଼ିଶାବାସୀ ସ୍ୱର ଉଠାନ୍ତୁ, ଗୋଟେ ମାଆକୁ ନ୍ୟାୟ ମିଳୁ। ଯେଉଁ ଆଜିର ଡେଟ୍ରେ ଯେଉଁ ହଡ଼ପ ହେବାକୁ ବସୁଛି, ଯେଉଁ ଟଙ୍କାର ବଳିଆନ ଯେଉଁ ବଳରେ କି ସେମାନେ ଗୋଟେ ମାଆକୁ ବିଚ୍ ରାସ୍ତାରେ ଅପମାନ କରିକି ଗଲେ, ତାର ବର୍ତ୍ତମାନ ପାଇଁ ଭୋଗିବା ପାଇଁ ସେମାନେ ନିହାତି ଭାବରେ ଦଣ୍ଡ ଭୋଗିବା ପାଇଁ ଆବଶ୍ୟକ। ତେଣୁ ସରକାରଙ୍କୁ ପୁଣି ଥରେ ଅନୁରୋଧ କରିବି, ତର୍ଜମା କରାଯାଉ, ଦୋଷୀକୁ ଦଣ୍ଡ ମିଳୁ।
ସେଦିନ ଗହଳି ଥିଲା ସତ୍ତ୍ୱେ ବି ମଧ୍ୟ ମିଡିଆ ଆଗରେ ମୁହଁ ଖୋଲିଲେ ତାଙ୍କ ମା, କହିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି। ସରକାରଙ୍କୁ ସେ ଗୋଟେ ନିବେଦନ କଲେ। ଆଉ ବର୍ତ୍ତମାନ ଏମିତି ଏକା ଥିବା ସମୟରେ ତାଙ୍କ ମାକୁ ସେ ଶୋଧିଲେ, ତ ଆଉ କିଛି ବି କରିପାରିବେ ସିଏ?
ହଁ, ସେଥିପାଇଁ ତ କହିଲି କ'ଣ, ଯେହେତୁ ମଣିଷ ଯେତେବେଳେ ଗୋଟେ ବଳିଆନ ହେଇଯାଏ, କୌଣସି ନା କୌଣସି ବଳରେ ବଳିଆନ ହେଇଯାଉ, ଟଙ୍କାରେ ବଳିଆନ ହେଇଯାଉ, ସେତେବେଳେ ସେ ଭାବେ ମୁଁ କିଛି ମାନିବିନି। କିନ୍ତୁ ସେଇଟା ତାଙ୍କୁ ଭାରି ପଡ଼ିବ ବୋଲି ଜାଣିନଥିଲେ। କାହିଁକିନା ସେ ଭାବୁଥିଲେ ହୁଏତ ହ୍ୟୁମାନ ଗଲା ପରେ ତାଙ୍କୁ ଦର୍ଶକମାନେ ଭୁଲିଯିବେ। କିନ୍ତୁ ସେଇଟା ସେ ଜାଣିନଥିଲେ ଯେ ହ୍ୟୁମାନ ସାରା ଜୀବନ ଜୀବିତ। ହୁଏତ ତାଙ୍କ ଶରୀର ଚାଲିଯାଇଛି, କିନ୍ତୁ ସେ କେବେ କାହା ହୃଦୟରୁ ଯାଇପାରିବେ ନାହିଁ। ତେଣୁ କରିକି ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ତୀବ୍ର ଧରିଲାଣି, କେସ୍ ମଧ୍ୟ ହେଲାଣି। ୟାକୁ ତର୍ଜମା କରିବା ଦାୟିତ୍ୱ ଏବେ ରହିଛି ସରକାରଙ୍କର। ଆକୁ ତର୍ଜମା କରାଯାଉ, ଦୋଷୀକୁ ଦଣ୍ଡ ମିଳୁ।